ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଜି ହେଉଛି କାର୍ତ୍ତିକ ମାସ, କାର୍ତ୍ତିକ ପୂର୍ଣ୍ଣିମା। ଜାଣିଥିବେ, ଡଙ୍ଗା ଭସାଯାଏ। ଭୋରୁ ଉଠିକି ପୁରା ଡଙ୍ଗା ମାନେ ଭସାଯାଏ। ମୁଁ ଡଙ୍ଗା ସବୁ ପୁରା ରେଡ଼ି କରି ରଖିଦେଇଛି। ପାନ, ଗୁଆ ଆଉ କଦଳୀ, ତା ଦେହରେ ମହମବତୀ, ଧୂପକାଠି, ମାନେ ସଳିତା ସବୁ ରଖିଦେଇଛି ସାଇଜ୍ କରିକି। ଆପଣ ଦେଖିଦିଅନ୍ତୁ। ଚାଲନ୍ତୁ ଏବେ ଦେଖିବା। ଏବେ ତ ରାତି ବହୁତ ଅଛି, କାହିଁକିନା 4ଟା ରାତିରୁ ଉଠିକି ଡଙ୍ଗା ଭସାଯାଏ। ପୁରା ଭୋରୁ, ଦିନ ହେଇନଥିବ ଡଙ୍ଗା ଭସାଯାଏ। ଦେଖନ୍ତୁ ସାଙ୍ଗମାନେ, ବହୁତ ଅନ୍ଧାର ହେଇଛି। ଏବେ ଡଙ୍ଗା ଭସା ସାରିଲେଣି। କେତେ ଡଙ୍ଗା ଭସା ହେଇଛି। ମୁଁ ଆଗରୁ ବି ବହୁତ ଡଙ୍ଗା ଭସେଇଛନ୍ତି ଯାଇକି। ଦେଖନ୍ତୁ ସାଙ୍ଗମାନେ, ମୁଁ ତ ଡଙ୍ଗା ଭସା ସାରିଲିଣି। ଆହୁରି କେତେ ଡଙ୍ଗା ଭସା ହେଇଛି ଦେଖନ୍ତୁ। ଆଉ ଘରକୁ ଯିବା ଚାଲନ୍ତୁ। ଘରକୁ ଯାଇ ଘରେ ଠାକୁର ପୂଜା ତ କରିସାରିଛି, ମୁରୁଜ ବି ଆଙ୍କି ସାରିଛି, କାହିଁକିନା ଜଲ୍ଦି ଜଲ୍ଦିରେ କରିଦେଲି ଠାକୁର ପୂଜା, କାହିଁକିନା ମୁରୁଜ ବହୁତ ଆଙ୍କିବାର ଅଛି। ତାପରେ ମନ୍ଦିର ଟିକେ ଯାଇଥିଲୁ। ଦେଖନ୍ତୁ ମାଆଙ୍କ ମନ୍ଦିର ଗାଁରେ, ଗାଁ ମନ୍ଦିର, ଗାଁ ଠାକୁରାଣୀ ଜାଣିଥିବେ, ପ୍ରତି ଗାଁରେ ଗାଁ ଠାକୁରାଣୀ ରହିଥାନ୍ତି। ତ ଆମେ ଡଙ୍ଗା ଭସେଇ ସାରି, ଠାକୁର ପୂଜା ସାରି ମନ୍ଦିର ବାହାରି ଗଲୁ। ମାଆଙ୍କ ଦର୍ଶନ କଲୁ। ମାଆଙ୍କ ମନ୍ଦିର ପାଖରେ ଜାଣିଛନ୍ତି, କାର୍ତ୍ତିକ ପୂର୍ଣ୍ଣିମା ଆଜି, ତ କାର୍ତ୍ତିକ ଭଗବାନ ନିହାତି ପୂଜା ପାଉଥିବେ। ତ ଆମେ କାର୍ତ୍ତିକ ଭଗବାନଙ୍କୁ ବି ଦେଖିଲୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଠାକୁର। ସେଠି ଦୀପ ଜାଳିଲୁ, ତାପରେ ବାହାରିଲୁ। ଏପଟେ ଅଛନ୍ତି ଆମର ହନୁମାନଙ୍କ ମନ୍ଦିର। ଏପଟେ ଅଛନ୍ତି ଆମ ମା ମଙ୍ଗଳା, ସିଏ ବି ଠାକୁରାଣୀ ଗାଁରେ। ତାପରେ ଏଠି ଚଉରା ମୂଳରେ ଦୀପ ଟିକେ ଜାଳିଲୁ। ଦୀପ ଜାଳିକି ତାପରେ ଘରକୁ ଫେରିବୁ। ଘରକୁ ଫେରିଲେ ବହୁତ ସାରା ମୁରୁଜ ଆଙ୍କିବାର ଅଛି। ଆମ ଗାଁ ମନ୍ଦିରରେ ବି ମୁରୁଜ ଆଙ୍କିବାର ଅଛି। ତ ଚାଲନ୍ତୁ ଦେଖିବା ଆମ ଗାଁ ମନ୍ଦିରରେ କେମିତି ମୁରୁଜ ଆଙ୍କିବୁ।
ନମାମି ସଦ୍ଗୁରୁତ ନମାମି। କଦାଚିତ କାଳନ୍ଦିତକ ବିପିନ ସଙ୍ଗୀତ କରବୋ ମୁଦାଭିର୍ନାରୀ ବଦନ କମଳ ସ୍ୱାଦ ମଧୁପା ରମା ଶମ୍ଭ ବ୍ରହ୍ମା ସୁରପତି ଗଣେଶାର୍ଚିତ ବୋଧୋ ହରି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ। କରବଂ ସ୍ଥୂଳତନୁ ଗଜେନ୍ଦ୍ର ବଦନ ଲମ୍ବୋଦରା ସୁନ୍ଦର ପ୍ରସ୍ୟନ୍ଦନ ମଧୁଗନ୍ଧ ଲୁବ୍ଧ ମଧୁପ ବ୍ୟାଲୋଳ ଗଣ୍ଡାସ୍ଥଳ ଦନ୍ତାଘାତ ବିଦାରିତାନି ରୁଧିରେ ସିନ୍ଦୁର ଶୋଭାକରା ବନ୍ଦେ ଶୈଳସୁତା ସୁतं ଗଣପତି ସିଦ୍ଧିପ୍ରଦं କାମଦା। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ ମମ ବିଘ୍ନ ନିୟନ୍ତାସୁ ସର୍ବଂ ସିଦ୍ଧି ପ୍ରତୁ ଭବା।
ଏବେ ତ ଗାଁ ମନ୍ଦିରରୁ ମୁରୁଜ ଆଙ୍କିକି ଆସିଲୁ। ଦେଖନ୍ତୁ, ଘରେ ମୁଁ ମୁରୁଜ ଆଙ୍କିଛି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୁରୁଜ। ଜାଣିଥିବେ, ପୁରୀ ମନ୍ଦିରରେ ଅଶୋକ ଚକ୍ର ଯେପରି, ସେହିପରି ଆକୃତିର ମୁରୁଜ ଆଙ୍କିଛି ଆଜି। ତ ଆପଣମାନଙ୍କୁ ଯଦି ଭଲ ଲାଗିଲା, କମେଣ୍ଟ ନିହାତି କରିବେ, କାହିଁକିନା ମୁଁ ନିଜେ ଆଙ୍କିଛି। ତ କେମିତି ହେଇଛି ତ ଆପଣମାନେ ହିଁ କହିଲେ ମୋତେ ବହୁତ ଖୁସି ଲାଗିବ, କାହିଁକିନା ଜଗତର ଠାକୁରଙ୍କୁ ଦେଖେଇବା ଏତେ ସମ୍ଭବ ହୋଇନଥାଏ, ଆଙ୍କିବା ବି ସମ୍ଭବ ହୋଇନଥାଏ ସମସ୍ତଙ୍କ ପକ୍ଷରେ। ସେତିକି ମୁଁ ଚେଷ୍ଟା କରିଛି। ଆପଣମାନଙ୍କୁ ଭଲ ଲାଗିଲେ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ଏବେ ଫୁଲ୍ ଭିଡ଼ିଓଟି କେମିତି ହେଇଛି। ଭଗବାନ ପୁରା ଅଶୋକ ଚକ୍ର ଯେପରି ଉପରେ ପତାକା ଉଡ଼ୁଛି, କେମିତି ହେଇଛି ନିହାତି କମେଣ୍ଟ କରି କହିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। କୋଟି ଓଡ଼ିଆଙ୍କ ଠାକୁର ସିଏ, ଜଗତର ନାଥ ଜଗନ୍ନାଥ। ତାଙ୍କୁ ମୁଁ ଆଙ୍କି ପାରିଛି ଆଜି, ମୋତେ ବହୁତ ଖୁସି ଲାଗୁଛି। ଦେଖନ୍ତୁ କେମିତି ହେଇଛି। ଚାଲନ୍ତୁ ଏବେ ଦେଖିବା କେମିତି ଆମେ କାର୍ତ୍ତିକଙ୍କ ପାଖରେ ମୁରୁଜ ଆଙ୍କିଥିଲୁ। ତିନି ଜଣ ମିଶିକି ମୁରୁଜ ଆଙ୍କିଥିଲୁ। ମୁଁ ଏକା ବୋଲି ତ କହିବିନି, କାହିଁକିନା ଏକା କ୍ରେଡ଼ିଟ୍ ପଳେଇବ, କିନ୍ତୁ ସମସ୍ତେ ଆମେ ତିନି ଜଣ ମିଶିକି ପକେଇଥିଲୁ। କେମିତି ହେଇଛି ଆପଣମାନେ କମେଣ୍ଟ କରି କହିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।